ଯେ ଶ୍ରଦ୍ଧାଞ୍ଜଳି ବେହେରା ଯିଏ ଅନ୍ତରୀଣ ସୁରକ୍ଷା ପାଇଁ ବା ଜାମିନ ପାଇଁ ଆବେଦନ କରିଥିଲେ ହାଇକୋର୍ଟରୁ, ତାଙ୍କୁ ହାଇକୋର୍ଟରୁ ଝଟକା ଲାଗିଛି। ଶ୍ରଦ୍ଧାଞ୍ଜଳିଙ୍କୁ ଅନ୍ତରୀଣ ସୁରକ୍ଷା ଦେବା ପାଇଁ ମନା କରିଦେଇଛନ୍ତି ହାଇକୋର୍ଟ ବା ଆଣ୍ଟିସିପେଟରୀ ବେଲ୍ ହାଇକୋର୍ଟ ତାଙ୍କୁ ଦେଇନାହାନ୍ତି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। କୋର୍ଟ ତାଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି। ଆଉ ତଦନ୍ତରେ ଇଡିକୁ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସହଯୋଗ କରିବା ପାଇଁ ହାଇକୋର୍ଟ କହିଛନ୍ତି। ତଦନ୍ତରେ ସହଯୋଗ କରୁନଥିବା ନେଇ ଇଡି ହାଇକୋର୍ଟଙ୍କୁ ଦର୍ଶାଇଥିଲା। ଆଉ ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରା ଦୁଇ ଦୁଇ ଥର ଯଦିଓ ଇଡି ପାଖରେ ହାଜର ହୋଇଛନ୍ତି, କିନ୍ତୁ ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ବା ଅନ୍ତରୀଣ ସୁରକ୍ଷାକୁ କୋର୍ଟ ମନା କରିଦେଇଛନ୍ତି, ଅଗ୍ରାହ୍ୟ କରିଦେଇଛନ୍ତି। ତେଣୁ ଆଗୁଆ ଜାମିନ ପାଇବା ପାଇଁ ଯେଉଁ ଚେଷ୍ଟା କରାଯାଇଥିଲା, ସେଥିରେ ବର୍ତ୍ତମାନ ବ୍ରେକ୍ ଲାଗିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସୌମ୍ୟ, କୋର୍ଟ କ'ଣ ସ୍ପଷ୍ଟ କରିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କର ଅନ୍ତରୀଣ ସୁରକ୍ଷାକୁ ନେଇ?
ଦେଖନ୍ତୁ, କୋର୍ଟ ସ୍ପଷ୍ଟ କରିଛନ୍ତି, ଯେହେତୁ ଶ୍ରଦ୍ଧାଞ୍ଜଳି ବେହେରା ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ସେ ଚାହୁଁଥିଲେ କି ତାଙ୍କୁ ଅନ୍ତରୀଣ ସୁରକ୍ଷା ମିଳୁ। କୋର୍ଟ ସ୍ପଷ୍ଟ କରିଛନ୍ତି କି ଯେହେତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣାର ତଦନ୍ତ ଚାଲିଛି ଏବଂ ଇଡି ଭଳି ସଂସ୍ଥା ଘଟଣାର ତଦନ୍ତ କରୁଛି, ତେଣୁ ଆଗୁଆ ଜାମିନ ମିଳିବ ନାହିଁ, ଅର୍ଥାତ୍ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ। ଏବଂ ଏକଥା ମଧ୍ୟ ଦର୍ଶାଇଲେ କି ଯେହେତୁ ଗୋଟେ ତଦନ୍ତ ଚାଲିଛି ଘଟଣାର, ତେଣୁ ଯୋଉ ସଂସ୍ଥା ତଦନ୍ତ କରୁଛି ଅବା ଇଡି ତଦନ୍ତ କରୁଛି, ଇଡିକୁ ସହଯୋଗ କରନ୍ତୁ ଶ୍ରଦ୍ଧାଞ୍ଜଳି ବେହେରା। ତେଣୁ ଏଠି ଗୋଟିଏ କଥା କୁହାଯାଇ ପାରିବ, ଫେରାର ଥିବା ବେଳେ ଯୋଉଠି ଆଗୁଆ ଜାମିନ ଆବେଦନ କରି ଗୋଟେ ଆଶ୍ୱସ୍ତି ପାଇବାକୁ ଚାହୁଁଥିଲେ, ସେଠି ଶ୍ରଦ୍ଧାଞ୍ଜଳି କିନ୍ତୁ ନିରାଶ ହେଇଛନ୍ତି, କାହିଁକିନା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି କି ଆଗୁଆ ଜାମିନ ଦିଆଯାଇ ପାରିବ ନାହିଁ। ଏବେ କଥା ଉଠୁଛି ଯେ ଇଡି ନୋଟିସ କରୁଛି, ହେଲେ ଶ୍ରଦ୍ଧାଞ୍ଜଳି ଦୁଇଥର ହାଜର ହେବା ପରେ ଆଉ ହାଜର ହେଉନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳି ତ ଗିରଫଦାରୀ ଭୟ ଘାରିଛି, ନଚେତ କାହିଁକି ତଦନ୍ତକାରୀ ସଂସ୍ଥାର ସେ ସମ୍ମୁଖୀନ ହଉନାହାନ୍ତି? କାହିଁକି ତଦନ୍ତକାରୀ ସଂସ୍ଥା ତାଙ୍କୁ ଯାହା ପଚାରିବ ସେ ସବୁ ତଥ୍ୟ ରଖୁନାହାନ୍ତି? ଅର୍ଥାତ୍ କୋଉଠି ନା କୋଉଠି ଗିରଫଦାରୀ ଭୟ ଅଛି, ତଦନ୍ତକାରୀ ସଂସ୍ଥାଙ୍କ ପାଖରେ ହାଜର ହଉନାହାନ୍ତି, ଫେରାର ଅଛନ୍ତି। ଅନ୍ୟପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ଯାହା ଉପରେ ସେ ଆଶା ରଖିଥିଲେ କି ଅନ୍ତରୀଣ ସୁରକ୍ଷା ମିଳିଲେ କେଉଁଠି ନା କେଉଁଠି ଆଶ୍ୱସ୍ତି ମିଳିବ। ତେଣୁ ମାନ୍ୟବର କୋର୍ଟ ଯେତେବେଳେ ଆଜି ଆଗୁଆ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି, ଅର୍ଥାତ୍ ଆଗୁଆ ଜାମିନ ଦେବାକୁ ମନା କରିଛନ୍ତି, ତେଣୁ ବର୍ତ୍ତମାନ ସ୍ପଷ୍ଟ କି ଫେରାର ଥିବା ଶ୍ରଦ୍ଧାଞ୍ଜଳି ଏବେ ଇଡିର ପରବର୍ତ୍ତୀ ନୋଟିସରେ ହାଜର ହେଉଛନ୍ତି କି ନାହିଁ। ଯେହେତୁ କୋର୍ଟ ଆଗୁଆ ଜାମିନ ଦେବାକୁ ମନା କଲେ ଏବଂ ଫେରାର ଅଛନ୍ତି ଶ୍ରଦ୍ଧାଞ୍ଜଳି, ଯଦି ପୁଣି ଥରେ ପୁନରାବୃତ୍ତି କରି ସେ ହାଜର ହେଉନାହାନ୍ତି ତଦନ୍ତକାରୀ ସଂସ୍ଥା ପାଖରେ, ତା ମାନେ ଆପଣ ଜାଣନ୍ତୁ କି ହାଇକୋର୍ଟ ଯୋଉ କଥା କହିଛନ୍ତି କି ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରି ଶ୍ରଦ୍ଧାଞ୍ଜଳି, ସେ ହାଇକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିବେ। ତେଣୁ ଏଭଳି ସ୍ଥଳେ ତାଙ୍କ ପାଇଁ ଗିରଫଦାରୀ ସୁଯୋଗ ଆହୁରି ବଢିଯିବ, ତାଙ୍କୁ ଗିରଫଦାରୀ କରିବାର ଆଶଙ୍କା ଆହୁରି ବଢିଯିବ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେହେତୁ ହାଇକୋର୍ଟରୁ ନିରାଶ ହେଲେ, ଆଗୁଆ ଜାମିନ ମିଳିଲା ନାହିଁ, ଓଲଟି ହାଇକୋର୍ଟ କହିଲେ କି ଇଡିକୁ ତଦନ୍ତରେ ସହଯୋଗ କରିବା ପାଇଁ, ଇଡି ପାଖରେ ହାଜର ହେବା ପାଇଁ। ଏବେ ଇଡିର ନିର୍ଦ୍ଦେଶ ଅନୁଯାୟୀ କିମ୍ବା ଇଡିର ନୋଟିସ ଅନୁଯାୟୀ ଯଦି ଶ୍ରଦ୍ଧାଞ୍ଜଳି ହାଜର ହେଉନାହାନ୍ତି, ତେବେ ନିହାତି ଏବେ ପରବର୍ତ୍ତୀ ଖବର କିମ୍ବା ପରବର୍ତ୍ତୀ ସମୟରେ ଏହା ନଜର ରହିବ କି ଇଡି ଶ୍ରଦ୍ଧାଞ୍ଜଳିକୁ କେବେ ଗିରଫ କରୁଛି। କାହିଁକିନା ଜଣେ ବ୍ୟକ୍ତି ହାଜର ହେଉନାହାନ୍ତି, ତଦନ୍ତରେ ସହଯୋଗ କରୁନାହାନ୍ତି, ଅନ୍ୟପଟେ ହାଇକୋର୍ଟ ଯାଇଛନ୍ତି ଆଗୁଆ ଜାମିନ ଆବେଦନ ପାଇଁ। ତେଣୁ ସ୍ପଷ୍ଟ କି ମାନ୍ୟବର କୋର୍ଟ ମଧ୍ୟ ଘଟଣାର ପୁରା ସ୍ଥିତିକୁ ଦେଖିଛନ୍ତି।
ଓକେ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ ଅନ୍ତରୀଣ ସୁରକ୍ଷା ପାଉନାହାନ୍ତି ବା ଆଗୁଆ ଜାମିନ ପାଉନାହାନ୍ତି। ତେଣୁ କୋର୍ଟରୁ ଆଗୁଆ ଜାମିନ ପାଇବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ସେଥିରେ ବ୍ରେକ୍ ଲାଗିଛି। ଅର୍ଥାତ୍ ଯଦି ଇଡିକୁ ଲାଗେ, ତାହେଲେ ସେ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଗିରଫ କରିପାରେ। କାରଣ ଏ ମାମଲାରେ ପୂର୍ବରୁ ଅର୍ଚ୍ଚନା ନାଗଙ୍କୁ ଗିରଫ କରାଯାଇଛି, ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାଯାଇଛି, ଖଗେଶ୍ୱର ପାତ୍ରକୁ ବି ଗିରଫ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଯଦି ଇଡି ଚାହିଁବ, ତାହେଲେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଗିରଫ କରିପାରେ। ବୋଧହୁଏ ଏମିତି କିଛି ଆଶଙ୍କା କରି ଶ୍ରଦ୍ଧାଞ୍ଜଳି ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ଆଗୁଆ ଜାମିନକୁ ଅଗ୍ରାହ୍ୟ କରିଛନ୍ତି, ନାମଞ୍ଜୁର କରିଛନ୍ତି ହାଇକୋର୍ଟ ଏବଂ ଇଡି ତଦନ୍ତରେ ସହଯୋଗ କରିବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ସ୍ପଷ୍ଟ ବାଣୀ ଶୁଣାଇ ଦେଇଛନ୍ତି ହାଇକୋର୍ଟ।